ସାଜିଲା ସୈତାନ। ଅତି ବୀଭତ୍ସ ଭାବେ ସାମାନ୍ୟ କଥାକୁ କେନ୍ଦ୍ର କରି ପ୍ରେମିକାକୁ ପଥରରେ ଛେଚି ହତ୍ୟା କରିଛି ପ୍ରେମିକ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ରାଇଡିହି ଗ୍ରାମରେ। ବାସିପିଠା ଅଞ୍ଚଳର ଯୁବକ ମୁନୁ ଟୁଡୁ ଏବଂ ସପଞ୍ଚ ଗ୍ରାମର ବୁଧୁନି ହେମ୍ବ୍ରମ ଗତକାଲି ରାଇଡିହି ଗ୍ରାମକୁ ବୁଲିବାକୁ ଯାଇଥିଲେ। ରାଇଡିହି ଗ୍ରାମରେ ବୁଧୁନିଙ୍କ ସମ୍ପର୍କୀୟ ଘର ହୋଇଥିବା ବେଳେ ସେଠାରୁ ଫେରି ଉଭୟ ଏକ ବାଇକ୍ରେ ବୁଲିବାକୁ ଯାଇଥିଲେ। ରାଇଡିହି ନିକଟରେ ପ୍ରବାହିତ ଏକ ନଦୀ ନିକଟରେ ବୁଧୁନି ଗାଧୋଇବାକୁ ଯାଇଥିବା ବେଳେ ମୁନୁ ତାଙ୍କ ପଛରେ ଯାଇଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା, ଯାହା ଏତେ ଉଗ୍ର ରୂପ ନେଇଥିଲା ଯେ ପରସ୍ପର ପରସ୍ପରକୁ ଆକ୍ରମଣ କରିଥିଲେ। ମୁନୁ ଏକ ବଡ଼ ପଥରରେ ବୁଧୁନିକୁ ଆକ୍ରମଣ କରିଥିବା ବେଳେ ବୁଧୁନି ତଳେ ପଡ଼ିଯିବା ପରେ ତାକୁ ଏକ ପଥରରେ ଛେଚି ହତ୍ୟା କରିଥିଲା ମୁନୁ।
ତାଙ୍କ ବନ୍ଧୁ ଘର।
ଆଚ୍ଛା, ତାଙ୍କୁ ମାରିଲା କାହିଁକି?
ମୁଁ ମାରିନି।
ଆଉ କିଏ ମାରିଲା? କିଏ ମାରିଲା? କିଏ ମାରିଲା?
କଏନ, କଏନ।
କିଏ?
କଏନ।
ସିଏ କ'ଣ ହବ ତାଙ୍କର?
କଏନ ଚକର ସାର୍, କଏନ, କଏନ ଚକର।
ହଁ।
କଏନ ଚକର ସାର୍, କଏନ।
କଏନ ଚକରରେ କି କଏନ?
କ'ଣ କଏନ ସାର୍, ମୁଁ ତ ଜାଣିନି।
ଆଚ୍ଛା, କିଏ ମାରିଲା?
ମତେ
କିଏ ମାରିଲା? କିଏ ମାରିଲା? କିଏ?
ସାର୍, ମୋତେ ଆଗେ ମାରା ହେଇଛି ସାର୍।
କେତେ ଜଣ ଆସିଥିଲେ ମାରିବା ପାଇଁ ତମକୁ?
ଲେଡି ଜଣେ ଆସିଥିଲେ।
ଲେଡିଜ୍?
ହଁ।
କେତେ ଜଣ ଲେଡିଜ୍ ଆସିଥିଲେ?
ଏକା ଗୋଟେ।
ଗୋଟେ ଲେଡିଜ୍ ଆସିଥିଲା?
ହଁ।
କ'ଣ କହିଲା ଆସିକି?
କିଛି ନାହିଁ, ମୋତେ ଏକା ଥରେ ପିଟିଲେ। ଥରେ ପିଟିଲେ, କିଛି ହେଲେନି, ଆଉ ଥରେ ଅନେଇଲା।
ଆଉ ଥରେ?
ପଥର।
ହଁ, ଆଉ ତୁମ ସାଙ୍ଗରେ ଯେ ଝିଅଟା ଥିଲା ତାକୁ?
ମୁଁ ଆଗେ ସେନ୍ସଲେସ୍ ହେଇଛି।
ତାକୁ କିଏ ମାରିଲା?
ମୁଁ ସେନ୍ସଲେସ୍ ହେଲା ଭିତରେ ସେ ମରିଛି ସାର୍।
ଆଚ୍ଛା, ସେ ଲୋକଟାକୁ ଚିହ୍ନିଛ ଯିଏ ମାରିଛି, ଯୋଉ ଲେଡିଜ୍?
ନା ସାର୍।
ଜାଣିନ?
ନା।
ଆଚ୍ଛା, ଯିଏ ତୁମ ସାଙ୍ଗରେ ଥିଲା ସିଏ ତୁମର କ'ଣ ହବ?
ଏ ଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ।
ଗାର୍ଲଫ୍ରେଣ୍ଡ। ଆଚ୍ଛା, ତୁମ ଘର କୋଉଠି?
ବଡ଼ଜମୁନା।
ବର୍ଜମ।
ଅନ୍ୟପଟେ ଉଭୟ ପରସ୍ପର ଉପରେ ଆକ୍ରମଣ କରୁଥିବା ବେଳେ ବୁଧୁନିଙ୍କ ଆକ୍ରମଣରେ ମୁନୁ ମଧ୍ୟ ଗୁରୁତର ଆହତ ହୋଇଛି। ଏହି ଖବର ଜଣାପଡ଼ିବା ପରେ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଧୁନିର ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏହା ସହିତ ଅଭିଯୁକ୍ତ ମୁନୁକୁ ପୋଲିସ ଡାକ୍ତରଖାନାରେ ଚିକିତ୍ସା କରାଇ ଥାନାରେ ଅଟକ ରଖିଛି। ତେବେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବା ବେଳେ ଉଭୟ ପ୍ରେମିକ ଏବଂ ପ୍ରେମିକା କେଉଁ କାରଣରୁ ବଚସା ହେଲା ଏବଂ କ'ଣ କେବଳ ବଚସାରୁ ଏଭଳି ଘଟଣା ଘଟିଛି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ଖବର ଆସିଲା ଯେ ରାଇଡିହି ଗ୍ରାମ, ଖୁଣ୍ଟା ଥାନା ଅନ୍ତର୍ଗତ, ସେଠି ଜଣେ ମହିଳାଙ୍କର ଡେଥ୍ ହେଇଛି। ତ ଇନଷ୍ଟାଣ୍ଟଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ଜଣେ ସପଞ୍ଚୁଆ ଗ୍ରାମର ମହିଳା, ଯିଏକି 35 ବର୍ଷ ବୟସ୍କ, ଆଉ ଜଣେ ବାସିପିଟାର ଯୁବକ, ସେ ଆସିଥିଲେ ଜଣଙ୍କ ଘରକୁ। କୌଣସି କାରଣବଶତଃ ମାନେ ତାଙ୍କ ଭିତରେ ଝଗଡ଼ା ହୋଇଥିଲା ଆଣ୍ଡ ସେଇ ଝଗଡ଼ା ସମୟରେ ଦୁହେଁ ଦୁଇ ଜଣଙ୍କୁ ଆସଲ୍ଟ କରିଥିଲେ। ଏଥିରେ ସେ ମହିଳା ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପ୍ରାଥମିକ ତଦନ୍ତରୁ ଯିଏ ଅଭିଯୁକ୍ତ ଜଣାପଡ଼ୁଛି, ତାକୁ ନେଇ ପୋଲିସ ଫର୍ଦର ତଦନ୍ତ ପ୍ରକ୍ରିୟା ଜାରି ରଖିଛି। କାରଣ ବର୍ତ୍ତମାନ ସୁଦ୍ଧା ଏକ୍ଜାକ୍ଟଲି ଜଣା ପଡ଼ିନାହିଁ। ଯେହେତୁ ପ୍ରାଥମିକ ତଦନ୍ତ ଚାଲିଛି, ଏବେ କିଛି କହିବାଟା ଠିକ୍ ହେବ ନାହିଁ। କିନ୍ତୁ ତାଙ୍କ ଭିତରେ ଘଟଣା ଘଟିଥିବା ଏବଂ ଝଗଡ଼ା ହୋଇଥିବା ସେଠିକାର ଜଣେ ଲୋକାଲ ସାକ୍ଷୀ ଯିଏ ଦେଖିଛନ୍ତି, ତାହା ବି ପୋଲିସ ପକ୍ଷରୁ ତାଙ୍କୁ ପଚରାଉଚରା କରାଯାଇଛି। ନା, ସେଇଟା ଯେହେତୁ ଜଷ୍ଟ ତଦନ୍ତ ଆରମ୍ଭ ହୋଇଛି, ପୋଲିସ ସେ ସମ୍ମୁଖରେ କହିବାର କିଛି ଉଚିତ ହେବ ନାହିଁ। କିନ୍ତୁ ସେ ଦୁଇ ଜଣ ସାଙ୍ଗ ହୋଇକି ଗୋଟେ ପଲସର ବାଇକ୍ରେ ସେମାନେ ଯାଇଥିଲେ ଜଣଙ୍କ ଘରକୁ ଆଣ୍ଡ ସେ ଝିଅ ଘରୁ ଗଲାବେଳେ, ନିଜ ଘରୁ ଗଲାବେଳେ କହିକି ବି ଯାଇଥିଲା, ମୁଁ ଅଲଗା ଜଣଙ୍କ ଘରକୁ ଯାଉଛି, କିନ୍ତୁ କାହା ସାଙ୍ଗରେ ଯାଉଛି ସେଇଟା କହିନଥିଲେ। ନା, ତାଙ୍କୁ ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ୁଛି, ଠେଲିକି ପଥରରେ ଛେଚିକି ହିଁ ଅଭିଯୁକ୍ତ ଜଣଙ୍କୁ ହତ୍ୟା କରିଛନ୍ତି।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।